ଯୁଦ୍ଧ ବନ୍ଦ ପାଇଁ ରୁଷ ରଖିଲା 4 ସର୍ତ୍ତ। ନିଜ ଆଡୁ ସର୍ତ୍ତ ରଖିଲା ରୁଷ, ହେଲେ ୟୁକ୍ରେନ ଏହାକୁ ଗ୍ରହଣ କରିବ ତ? ରୁଷ କହିଲା, ୟୁକ୍ରେନ ଭଲ ପାଇଁ ହେଉଛି ମିଲିଟାରୀ ଅପରେସନ। ୟୁକ୍ରେନରେ ଆମେରିକାର ଦବଦବା ରହିବ ନାହିଁ। ଯୁଦ୍ଧ ଟଳିବ ଯଦି ୟୁକ୍ରେନ ଆମର ସର୍ତ୍ତ ମାନିବ। ୟୁକ୍ରେନ ପାଇଁ 4ଟି ସର୍ତ୍ତ ରଖିଛି ରୁଷ। ରୁଷ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ କହିବା କଥା, ଆମ କାମରେ ୟୁକ୍ରେନ ବାଧା ଉପୁଜୁଛି। ୟୁକ୍ରେନ ଆମ ବିରୋଧରେ ଅସ୍ତ୍ର ବ୍ୟବହାର କରୁଛି। ସେମାନେ ପ୍ରଥମେ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରନ୍ତୁ, ଏହାପରେ କେହି ବି ଗୋଟିଏ ହେଲେ ବି ଗୁଳି ଫୁଟାଇବେ ନାହିଁ। ରୁଷର ଦ୍ୱିତୀୟ ସର୍ତ୍ତ ହେଉଛି, ୟୁକ୍ରେନ ସବୁବେଳେ ନିରପେକ୍ଷ ଓ ସ୍ୱତନ୍ତ୍ର ହୋଇ ରହୁ। ୟୁକ୍ରେନ ସରକାର ସମ୍ବିଧାନର ସଂଶୋଧନ କରି କୌଣସି ଆନ୍ତର୍ଜାତୀୟ ସମୂହରେ କିଭ୍ ସାମିଲ ହେବ ନାହିଁ ବୋଲି ବ୍ୟବସ୍ଥା କରନ୍ତୁ। ତୃତୀୟ ସର୍ତ୍ତରେ ରୁଷ କହିଛି ଯେ କ୍ରିମିଆର ୟୁକ୍ରେନ ପକ୍ଷରୁ ରୁଷର ଅଞ୍ଚଳ ଭାବେ ମାନ୍ୟତା ଦିଆଯାଉ। 2014ରେ ରୁଷ ଏହାକୁ ୟୁକ୍ରେନଠାରୁ ଛଡ଼ାଇ ନେଇଥିଲା। ଚତୁର୍ଥ ସର୍ତ୍ତ ଭାବେ ରୁଷ ଡୋନବାସ ଅଞ୍ଚଳରେ ଥିବା ଲୁହାନ୍ସ୍କ ଓ ଡୋନେସ୍କକୁ ୟୁକ୍ରେନର ସ୍ୱତନ୍ତ୍ର ଅଞ୍ଚଳ ଭାବେ ବିବେଚନା କରୁ ବୋଲି କହିଛି। ଯୁଦ୍ଧ ପୂର୍ବରୁ ଏହି ଦୁଇ ଅଞ୍ଚଳରୁ ରୁଷ ସ୍ୱତନ୍ତ୍ର ଦେଶ ଭାବେ ମାନ୍ୟତା ଦେଇଛି। ଏହି ଅଞ୍ଚଳର ଅଧିକାଂଶ ରୁଷ ସପକ୍ଷବାଦୀ ରୁହନ୍ତି। ଏମାନଙ୍କ ସହ ୟୁକ୍ରେନ ସେନାର ସବୁବେଳେ ଲଢ଼େଇ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ରୁଷ ପକ୍ଷରୁ ଏଭଳି ସର୍ତ୍ତ ରଖାଯାଇଛି। ସେପଟେ ରୁଷ ପକ୍ଷରୁ ଆହୁରି କୁହାଯାଇଛି କି ୟୁକ୍ରେନକୁ ବ୍ୟବହାର କରି ବା ୟୁକ୍ରେନ କାନ୍ଧରେ ବନ୍ଧୁକ ରଖି ଆମେରିକା ଫାଇଦା ନ ଉଠାଉ। ଭବିଷ୍ୟତ କାର୍ଯ୍ୟପନ୍ଥାକୁ ଦେଖି ଏହି ମିଲିଟାରୀ ଅପରେସନ କରାଯାଇଥିବା ରୁଷ ବୈଦେଶିକ ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।